ଚର୍ଚ୍ଚା ଭିତରେ ନବୀନଙ୍କୁ ଭେଟିଲେ କଳିକେଶ ନାରାୟଣ ସିଂଦେଓ। 2 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଆଲୋଚନା। ବାହାରକୁ ଆସି କଳିକେଶ କହିଲେ, ନବୀନ ଥିବା ଯାଏଁ ବିଜେଡିରେ ଦ୍ୱିତୀୟ ନେତାର ଆବଶ୍ୟକତା ନାହିଁ। ଦଳ ଯାହା ଦାୟିତ୍ୱ ଦେବେ ତୁଲାଇବେ। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ରେ ପୁଣି ସିରିଜ୍ ଦୁର୍ଘଟଣା। ପଛକୁ ପଛ ତିନିଟି ବାଇକ୍କୁ ଧକ୍କା ଦେଲା ଟ୍ରକ୍। ପ୍ରାଣ ହରାଇଲେ 5 ବାଇକ୍ ଆରୋହୀ। ଜିଲ୍ଲାପାଳ କହିଲେ, ରାସ୍ତା ଡିଜାଇନରେ ହେବ ପରିବର୍ତ୍ତନ। ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଲଗାତାର 2 ଦିନ ଧରି କମୁଛି ସୁନା ଏବଂ ରୂପା ଦର। 24 କ୍ୟାରେଟ୍ ସୁନା ଭରିରେ 8,620 ଟଙ୍କା ହ୍ରାସ। 22 କ୍ୟାରେଟ୍ ଖସିଲା 7,900 ଟଙ୍କା। ରୂପା କେଜି ପିଛା 55,000 ଟଙ୍କା ହ୍ରାସ। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ତିଆରି ହେବ ଏରୋସ୍ପେସ୍ ଏବଂ ପ୍ରତିରକ୍ଷା ସାମଗ୍ରୀ। ଢେଙ୍କାନାଳ ଗଜମରାରେ ପ୍ଲାଣ୍ଟ କରିବ କଲ୍ୟାଣୀ ଗ୍ରୁପ୍। ନିବେଶ ହେବ 17,000 କୋଟି, ନିଯୁକ୍ତି ପାଇବେ 20,000। ଭୁବନେଶ୍ୱରରୁ ଦୁବାଇ ଏବଂ ସିଙ୍ଗାପୁରକୁ ଜାରି ରହିବ ବିମାନ ସେବା। କାଲି ଆସିବ 2026-27 ଆର୍ଥିକ ବର୍ଷର ବଜେଟ୍। ବିଶେଷଜ୍ଞଙ୍କ ଆକଳନ, ଆୟକର କ୍ଷେତ୍ରରେ ମିଳିପାରେ ରିହାତି। 75,000ରୁ 1 ଲକ୍ଷକୁ ବଢ଼ିପାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍। 15 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ ଆୟକର ଛାଡ଼ ସୀମା। ଗୃହ ଏବଂ ଶିକ୍ଷା ଋଣରେ ମିଳିପାରେ ରିହାତି। ଏପଟେ କଂଗ୍ରେସ, ସେପଟେ ବାପାଙ୍କ ନୂଆ ପାର୍ଟି। ଦୁଇ ନାଁରେ ବିଧାୟିକା ସୋଫିଆ ଫିରଦୋସ ପାଦ ରଖିଥିବା ନେଇ ଚର୍ଚ୍ଚା। ମୋକିମ୍ ଫାଉଣ୍ଡେସନର ମହିଳା ସମାବେଶରେ କହିଲେ, ପୁରା କରିବେ ବାପାଙ୍କ ସ୍ୱପ୍ନ। ମୋକିମ୍ କହିଲେ, ଟ୍ରଷ୍ଟି ଭାବରେ ଝିଅ ତୁଲାଉଛି ଦାୟିତ୍ୱ।